ମାଡ଼ି ଆସିଲା ବଡ଼ ଝଡ଼। କୋଉଠି ଥିଲା କାଳବୈଶାଖୀ, ହଠାତ୍ ଗର୍ଜନ କରି ଆସିଲା ମହାପ୍ରଳୟ। ଏମିତି ତାଣ୍ଡବ ରଚିଲା, ସବୁ ଛାରଖାର ହେଇଗଲା। ହଁ ଆଜ୍ଞା, ମାଡ଼ି ଆସିଲା ଖଣ୍ଡିଆ ଭୂତ, ଉଡ଼ାଇ ନେଲା ପୋଲିସ କ୍ୟାମ୍ପ। ଝାରସୁଗୁଡ଼ାରେ ହଠାତ୍ ମାଡ଼ି ଆସିଲା ଖଣ୍ଡିଆ ଭୂତ। ସୁ ସୁ ଗର୍ଜନ କରି ପୋଲିସ କ୍ୟାମ୍ପ ଠାରୁ ଟେଣ୍ଟ ସହ ସବୁ ଉଡ଼ାଇ ନେଇ ପଳାଇଲା। ଭୟରେ ଦୌଡ଼ିଲେ ପୋଲିସଙ୍କ ଠାରୁ ସ୍ଥାନୀୟ ଲୋକେ। 100 ଫୁଟ ଉଚ୍ଚରେ ମାଡ଼ି ଆସିଲା ଭୟଙ୍କର ଖଣ୍ଡିଆ ଭୂତ। ହଠାତ୍ ଘୁରି ଘୁରି ମାଡ଼ି ଆସିଲା ଖଣ୍ଡିଆ ଭୂତ। ସମସ୍ତେ ଚିତ୍କାର କରି ଏଣେ ତେଣେ ଦୌଡ଼ିବାକୁ ଲାଗିଲେ, ଆଉ ତା ଆଗରେ ଯିଏ ଆସିଲା ତାକୁ ଉଡ଼ାଇ ନେଇ ପଳାଇଲା ଖଣ୍ଡିଆ ଭୂତ। ଏମିତି ଦୃଶ୍ୟ ଦେଖି ଆତଙ୍କିତ ହୋଇପଡ଼ିଲେ ସ୍ଥାନୀୟ ଲୋକେ। ପୋଲିସଙ୍କ ଟେଣ୍ଟ ଆକାଶରେ ଉଡ଼ିଲା। ଏଭଳି ଦୃଶ୍ୟ କେବେ କେହି ଦେଖିନଥିବେ। ହଁ, ଝାରସୁଗୁଡ଼ାରେ ପ୍ରକୃତିର କରାଳ ରୂପ ଅଚାନକ ଆସିଲା ଆଉ ସବୁ କିଛି ଛାରଖାର କରିଦେଇ ଚାଲିଲା। ଏମିତି କିଛି ଦୃଶ୍ୟ ଝାରସୁଗୁଡ଼ାର ବିସିଜିସିଏଲ୍ ପ୍ରକଳ୍ପର ଉଦ୍ଘାଟନ ପୂର୍ବରୁ ଦେଖିବାକୁ ମିଳିଥିଲା। କ୍ଷଣିକରେ ସବୁ କିଛି ଉଡ଼ାଇ ନେଇ ପଳାଇଲା। ଧୀରେ ଧୀରେ ଆରମ୍ଭ ହେଲା ପବନ, ଆଉ ଏହାପରେ ପବନ ଖଣ୍ଡିଆ ଭୂତର ରୂପ ଧାରଣ କରିଥିଲା। ଛୋଟରୁ ବିଶାଳ ରୂପରେ ପରିଣତ ହୋଇଥିଲା ଘୂର୍ଣ୍ଣିଝଡ଼। ସୁ ସୁ ଗର୍ଜନ କରି ଘୁରି ଘୁରି ଖାଇବା ଷ୍ଟଲ୍ ଠାରୁ ପୋଲିସ ଟେଣ୍ଟ ସବୁକୁ ଉଡ଼ାଇ ଛିନଛତ୍ର କରି ପକେଇଲା। ଆକାଶ ପୁରା ସଫା ଥିଲା, କେହି ଭାବିନଥିଲେ କି ଏମିତି ହବ। କିନ୍ତୁ ବାୟୁମଣ୍ଡଳରେ ଉଷ୍ମତା ବହୁ ଅଧିକ ଥିଲା, ଆଉ ପରେ ଧୀରେ ଧୀରେ ପବନ ବହିବା ଆରମ୍ଭ ହୋଇଥିଲା। ଦେଖୁ ଦେଖୁ ପରବର୍ତ୍ତୀ ସମୟରେ ଏହି ପବନ ବିଶାଳ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇଗଲା। ଘୁରି ଘୁରି ସବୁ ଉଡ଼ାଇ ନେଲା।
बवंडर उड़ गया, बवंडर उड़ गया। अच्छा जगह पर काम होना।
Bureau report, Biraja news.